ଶ୍ରୀମନ୍ଦିର ଭିତରେ କ'ଣ ଚାଲିଛି? ଜଗନ୍ନାଥଙ୍କ ରୋଷଶାଳାରେ 40ରୁ ଅଧିକ ଚୁଲି ଭାଙ୍ଗିବା ପରେ ଏମିତି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ସମସ୍ତ ହିନ୍ଦୁଙ୍କୁ ଆଘାତ ଦେଲା ଭଳି କାମ କଲା କିଏ? କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କ ଚୁଲି ଭାଙ୍ଗିଲା କିଏ? ରାତିରେ ଲୁଚି ରହି 3ଟା ପରେ ଚୁଲି ଭଙ୍ଗା ଯାଇଛି। ଘଟଣାରେ 24 ଘଣ୍ଟା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ସିସିଟିଭି ଯାଞ୍ଚରୁ ଜଣକୁ ଚିହ୍ନଟ କରିଛି ପୋଲିସ। ସୁହାର ମହାସୁଆର ସଭାପତିଙ୍କ ଉପସ୍ଥିତିରେ ସିସିଟିଭି ଯାଞ୍ଚ ହୋଇଛି। ଘଟଣାକୁ ନେଇ ଜିଲ୍ଲାପାଳ, ଏସ୍ପି ବୈଠକ କରିଛନ୍ତି। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। କୁହାଯାଉଛି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଜଗନ୍ନାଥଙ୍କ 40ରୁ ଅଧିକ ଚୁଲା ଭଙ୍ଗାଯାଇଛି। ଯୋଜନା କରି ଏକାଧିକ ବ୍ୟକ୍ତି ଜଗନ୍ନାଥଙ୍କ ଚୁଲାକୁ ଶାବଳରେ ଭାଙ୍ଗିଥିବା ସୂଚନା ମିଳିଛି। ମନ୍ଦିର ପହଡ଼ ପଡ଼ିବା ପୂର୍ବରୁ ଏସବୁ ଚୁଲାକୁ ଭଙ୍ଗାଯାଇଛି।
ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। 5 ଜଣିଆ ଗୋଟେ ଟିମ୍ ଆମର ଗଠନ ହେଇଯାଇଛି। ଏଭିଡେନ୍ସ କଲେକ୍ସନର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। जो जो CCTV footage जो जो ସେଦିନ ରାତିରେ ଥିଲା, ତାର ଆନାଲିସିସ୍ ଚାଲିଛି और ଫର୍ଦର ଆମର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ସବୁ ଆଙ୍ଗଲ ଆମେ ଆଣିବୁ और ଆମେ ଚେଷ୍ଟା କରିବୁ और ଆମେ ଆଶା ବି କରୁଛୁ କି ଯଥାଶୀଘ୍ର जो ଏ ଘଟଣା କରିଛନ୍ତି, ତାକୁ ଆମେ ଡିଟେନ୍ କରିବୁ और ଫର୍ଦର ଆଇନ ଅନୁସାରେ ଆକ୍ସନ୍ କରିବୁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁ ଘଟଣା ଘଟିଲା ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଭଳି ଘଟଣା କେବେ ଜଗନ୍ନାଥ ମନ୍ଦିରରେ ଘଟିନଥିଲା, ଏ ହେଉଛି ପ୍ରଥମ ଘଟଣା। କିନ୍ତୁ ବିଶୃଙ୍ଖଳା ଗୋଟେ ସୀମା ଟପିଛି। ବର୍ତ୍ତମାନ ସୁଦ୍ଧା ତ ତଦନ୍ତ ଚାଲିଛି, ଜଣକୁ ଚିହ୍ନଟ କରାଯାଇଛି। ଚିହ୍ନଟ ହେଇଥିବା ବ୍ୟକ୍ତି ଜଣକ କିଏ ଏବଂ କାହିଁକି ଉଦ୍ଦେଶ୍ୟ ରଖି ଚୁଲିକୁ ଭାଙ୍ଗିଥିଲେ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଗତକାଲି ଶ୍ରୀମନ୍ଦିର ଭିତରେ ଯେଉଁ ଅଘଟଣଟି ଘଟିଗଲା, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଶ୍ରୀମନ୍ଦିର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ଇତିହାସରେ ମଧ୍ୟ କେବେ ଏଭଳି ଘଟଣା ଘଟିନଥିଲା, ଯାହାକି ରୋଷଘର ଭିତରେ, ମହାପ୍ରଭୁଙ୍କର ରୋଷଘର ଭିତରେ 40ରୁ ଅଧିକ ଚୁଲିକୁ ଦୁର୍ବୃତ୍ତ ଭାଙ୍ଗିଛନ୍ତି। ଏବଂ ଏହି ଘଟଣାକୁ ନେଇକି ମଧ୍ୟ ବେଶ ଗୁରୁତ୍ୱର ସହିତ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଏବଂ କିଏ ଭାଙ୍ଗିଲା, କାହିଁକି ଭାଙ୍ଗିଲା ଏବଂ ସେବାୟତଙ୍କ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଥିଲା କି ଏବଂ ନା ବାହ୍ୟ ଶତ୍ରୁ ଏଭଳି ଚୁଲାକୁ ଭାଙ୍ଗିଛନ୍ତି, ତାହାକୁ ନେଇକି ଅନେକ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଉଛି। ଏବଂ ଏ ନେଇକି ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସୁଆର ମହାସୁଆର ନିଯୋଗ ପକ୍ଷରୁ ଗୋଟେ ଏଫଆଇଆର୍ ଦିଆଯାଇଛି ଏବଂ ଏଫଆଇଆର୍କୁ ଆଧାର କରିକି ପୋଲିସ ତାର ଗୋଟେ 5 ଜଣିଆ ଟିମ୍ ଗଠନ କରିଛି ଏବଂ ସେ ଟିମ୍ ତାର ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଏବଂ ସୁଆର ମହାସୁଆର ନିଯୋଗର ଯେଉଁ ସଭାପତି ଅଛନ୍ତି ଏବଂ ମହାସୁଆର ନିଯୋଗର ସଭାପତିଙ୍କୁ ନେଇକି ଯେଉଁ ସିସିଟିଭି ଯାଞ୍ଚ କରାଯାଉଥିଲା ଏବଂ ସେହି ସମୟରେ ଜଣକୁ ଚିହ୍ନଟ କରାଯାଇଛି ଏବଂ ତାକୁ ସନ୍ଦେହରେ ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ଯାହା ଆମେ କହିପାରିବେ, ଯାହା ଆମ ପାଖରେ ବିଶେଷ ସୂଚନା ମିଳୁଛି, ଜଣକୁ ଚିହ୍ନଟ କରାଯାଇଛି ଏବଂ ସିସିଟିଭିରୁ ମଧ୍ୟ ତାକୁ ଚିହ୍ନଟ କରାଯାଇକି ତାପରେ ସନ୍ଦେହ କରିକି ତାକୁ ରଖାଯାଇଛି। କିନ୍ତୁ କିଏ ସେ ଏବଂ କାହିଁକି ଚୁଲାକୁ ଭାଙ୍ଗିଲେ ଏବଂ ଏଠି ଜଣଙ୍କର ସମ୍ପୃକ୍ତି ନାହିଁ ଏବଂ ଯାହାକି ଏକାଧିକ ଜଣଙ୍କର ସମ୍ପୃକ୍ତି ରହୁଛି। ତେବେ ଯାହା ହେଉ ନା କାହିଁ, ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଯେଉଁ ଏଫଆଇଆର୍ କରାଯାଇଛି, ଏଫଆଇଆର୍ ଆଧାରରେ ଆମେ ଦେଖିବା, ଯାହାକି ଦଫା 427 ରହିଛି ଏବଂ 295 ରହିଛି, 295A ରହିଛି ଏବଂ ଆଇପିସି ଧାରା 30A ଅନୁଯାୟୀ କି ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଗୋଟେ ବିଶ୍ୱ ସୂତ୍ର ଯାହା ସୂଚନା ମିଳିଛି, ଜ୍ୟୋତିପ୍ରକାଶ, କହି ରଖିକି ଆଉ କିଛି ସମୟ ପରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ଡିଜି ମଧ୍ୟ ଆସି ପହଞ୍ଚିବେ। ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ସେ ମଧ୍ୟ ଅନୁଧ୍ୟାନ କରିବେ ଏବଂ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଯାହା ଆଉ କିଛି ସମୟ ପରେ ଆସି ପୁରୀରେ ପହଞ୍ଚି ପାରନ୍ତି କୁହାଯାଉଛି। ତେବେ ଯାହା ହେଉ ନା କାହିଁକି, ଏତେ ବଡ଼ ଯେଉଁ ଅଘଟଣ ଘଟିଯାଇଛି ଶ୍ରୀମନ୍ଦିର ଭିତରେ, ଏତେ ବଡ଼ ଯେଭଳି ଭାବରେ ଚୁଲା ଗୁଡ଼ିକ ଭଙ୍ଗାଯାଇଛି,
ସୀମାଞ୍ଚଳ, ଘଟଣାର 24 ଘଣ୍ଟା ବିତିଗଲାଣି, ଜଣକୁ ଚିହ୍ନଟ କରାଯାଇଛି, ସିସିଟିଭିକୁ ମଧ୍ୟ ଭଲ ଭାବରେ ଯାଞ୍ଚ କରାଯାଉଛି। କିନ୍ତୁ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କର ଗୋଟେ ବଡ଼ ସମ୍ପୃକ୍ତି। ଅନ୍ୟପଟେ ଯେଉଁ କୁହାଯାଉଛି 40ଟି ଚୁଲି ଭଙ୍ଗାଯାଇଛି, ଇଏ ଜଣଙ୍କର କାମ ନୁହେଁ ଏବଂ ଇଏ ହେଉଛି 4-5 ଜଣ ଗୋଟେ ସଂଘବଦ୍ଧ ଭାବେ ଏଭଳି ଅଭାବନୀୟ କାଣ୍ଡ କରାଯାଇଛି।
ହଁ, ନିହାତି ଭାବେ ଦେଖନ୍ତୁ, ଯାହା ଆପଣ କହୁଥିଲେ ଜ୍ୟୋତିପ୍ରକାଶ, ଇଏ ଜଣଙ୍କର କାମ ନୁହଁ, ଇଏ ଏକାଧିକ ବ୍ୟକ୍ତିଙ୍କର କାମ ରହିଛି ଯାହାକି ଏତେ ବଡ଼ ଘଟଣା ଘଟେଇଛନ୍ତି। କାହିଁକିନା ଇଏ ଗୋଟେ ଚୁଲି କି ଦୁଇଟି ଚୁଲି ନୁହଁ, 40ରୁ ଅଧିକ ଚୁଲିକୁ ସେମାନେ ଭାଙ୍ଗିଛନ୍ତି ଏବଂ ଯାହାକି ଯେଉଁଠୁ କହିବା ଶାବଳ ଏବଂ ଯେଉଁ ଖଣତି ମାଧ୍ୟମରେ ସେ ଚୁଲି ଗୁଡ଼ିକୁ ଭଙ୍ଗାଯାଇଛି। ଏବଂ ଯେ ଶ୍ରୀମନ୍ଦିର ଇତିହାସରେ ଇଏ ମାନେ ପୁରା ପ୍ରଥମ ଘଟଣା, ମହାପ୍ରଭୁଙ୍କ ଚୁଲିକୁ ଭାଙ୍ଗିବା ଇଏ ଗୋଟେ କାଠିକର ପାଠ ଏବଂ ଯିଏ ଭାଙ୍ଗିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସାଧାରଣ ଗୋଟେ ଦାବି ହେଉଛି। ଏବଂ ଗତକାଲିଠାରୁ ଯେଭଳି ଭାବରେ ସାଧାରଣ ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ କୋଠାରଘାତ ଦେଇଛି, ମହାପ୍ରଭୁ କାଳିଆ ସାଆନ୍ତର ଯେଉଁ 60 ପଉଟି ଭୋଗ ଯେଉଁଠି ରନ୍ଧା ହୁଏ ସେଠି ଦୁର୍ବୃତ୍ତମାନେ ଭାଙ୍ଗିଛନ୍ତି ଏବଂ ପୋଲିସ ପ୍ରଶାସନକୁ ଗୋଟେ ସୁରକ୍ଷା ଗୋଟେ ତାଙ୍କ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ଆମେ ଦେଖିଛେ ପୋଲିସ ଶ୍ରୀମନ୍ଦିର ବାହାରେ ମଧ୍ୟ ସୁରକ୍ଷା ଯୋଗାଇଥାଏ, ଶ୍ରୀମନ୍ଦିର ଭିତରେ ମଧ୍ୟ ସୁରକ୍ଷା ଯୋଗାଇଥାଏ ଏବଂ ଶ୍ରୀମନ୍ଦିର ଭିତରେ ସୁରକ୍ଷା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଏକାଧିକ ବ୍ୟକ୍ତି ରୋଷଘର ଭିତରେ ପଶିଲେ ଏବଂ ଚୁଲିଗୁଡ଼ିକୁ ଭାଙ୍ଗିଲେ, ଇଏ ଗୋଟେ ଛୋଟ କଥା ନୁହେଁ ଜ୍ୟୋତିପ୍ରକାଶ। ଏବଂ ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସର ହାତ ଖାଲି ରହିଛି। କେବଳ ସେବାୟତଙ୍କର କହିବା କଥା ହେଲା ଜଣକୁ ଚିହ୍ନଟ କରିଛନ୍ତି ଏବଂ ସନ୍ଦେହରେ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସର ହାତ ଖାଲି ରହିଛି ଏବଂ କେତେବେଳେ ପୋଲିସ ସେ ଦୁର୍ବୃତ୍ତମାନଙ୍କୁ ଧରିବ ଏବଂ କାହିଁକି ଏବଂ କ'ଣ ପାଇଁ ସେମାନେ ଚୁଲି ଭାଙ୍ଗିଥିଲେ ତାହା ନିହାତି ପକ୍ଷେ ସେ ସ୍ପଷ୍ଟ କରିବ ପୋଲିସ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଏହି ଘଟଣା ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଆଶା କରିବା ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେବ ସେଇ ଦୁର୍ବୃତ୍ତଙ୍କ ଉପରେ। ଏବଂ ଅନ୍ୟପଟେ ଆପଣ ଯେଉଁ କଥା କହୁଛନ୍ତି, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ଅନ୍ୟପଟେ ଜଣକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଅଧିକ ପଚରାଉଚରା ଚାଲିଛି। ପ୍ରକୃତରେ କିଏ ଭାଙ୍ଗିଲା, ଉଦ୍ଦେଶ୍ୟ କ'ଣ ଥିଲା, ଏ ଘଟଣା ମଧ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।